ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
हे वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
वीणावादिनी सरस्वती, हंसवाहिनी सरस्वती, विद्यादायिनी सरस्वती, नारायणी नमोऽस्तु ते।
ପବିତ୍ର ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀର ଶୁଭ ଅବସରରେ ସନାତନ ହିନ୍ଦୁ ଧର୍ମର ମାନ୍ୟତାରେ ବୈଦିକ ଦେବୀ ଭାବେ ସ୍ୱୀକୃତ ଲାଭ କରିଥିବା ବିଦ୍ୟାଦାୟିନୀ ବା ବୀଣାପାଣି ମା ସରସ୍ୱତୀଙ୍କର ପୂଜନୋତ୍ସବ ଗୁରୁବାର ଦିନ ଶ୍ରୀକ୍ଷେତ୍ରରେ ଆସ୍ଥା ଓ ବିଶ୍ୱାସର ବାତାବରଣ ମଧ୍ୟରେ ବେଶ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଶ୍ରୀମନ୍ଦିର ପରିସରସ୍ଥିତ ମା ସରସ୍ୱତୀଙ୍କ ମନ୍ଦିର ସମେତ ପୁରୀ ସହରର ସାହି ବସ୍ତିମାନଙ୍କର ମନ୍ଦିରରେ ଏବଂ ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ମାଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ନିମନ୍ତେ ଜନସାଧାରଣ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ପ୍ରବଳ ଗହଳି ପରିଲକ୍ଷିତ ହୋଇଥିଲା। ନୂତନ ବସ୍ତ୍ର ପରିଧାନ କରିଥିବା ଛାତ୍ରଛାତ୍ରୀଗଣ ନିଜ ନିଜର ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସଙ୍ଗୀତ ଓ ନୃତ୍ୟ ଶିକ୍ଷାନୁଷ୍ଠାନ, କମ୍ପ୍ୟୁଟର ସେଣ୍ଟର, ଟ୍ୟୁସନ ଆଦିକୁ ଯାଇ ସେଠାରେ ମା ବୀଣାପାଣିଙ୍କର ପୂଜା ଉତ୍ସବ ଯୋଗଦାନ କରିଥିଲେ। ଛାତ୍ରାବାସ ଓ ଛାତ୍ରୀ ନିବାସମାନଙ୍କରେ ମଧ୍ୟ ବିଦ୍ୟାଦାୟିନୀଙ୍କ ପୂଜା ବେଶ ଆଡମ୍ବରପୂର୍ଣ୍ଣ ବାତାବରଣ ମଧ୍ୟରେ ସମ୍ପନ୍ନ କରାଯାଇଥିଲା। ଶିକ୍ଷା ଅନୁଷ୍ଠାନମାନଙ୍କରେ ମା ଶାରଦାଙ୍କ ମନୋରମ ମୃଣ୍ମୟୀ ମୂର୍ତ୍ତିମାନ ସ୍ଥାପିତ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପୂଜା ମଣ୍ଡପମାନଙ୍କୁ ସୁସଜ୍ଜିତ କରାଯାଇଥିଲା। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା ଆଦି ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମା ବୀଣାପାଣିଙ୍କ ଆରାଧନା ଅନୁଷ୍ଠାନମାନଙ୍କର ବାତାବରଣକୁ ଆଧ୍ୟାତ୍ମିକ ଭାବରେ ପରିପୂର୍ଣ୍ଣ କରିଥିଲା। ପୁଷ୍ପାଞ୍ଜଳି ପ୍ରଦାନ କରିବା ପରେ ଛାତ୍ରଛାତ୍ରୀ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସେମାନଙ୍କଠାରୁ ଆଶୀର୍ବାଦ ସହ ମିଳିଥିବା ପକେଟ ଖର୍ଚ୍ଚକୁ ଦୃଷ୍ଟିରେ ରଖି କେତେକ ଶିକ୍ଷାନୁଷ୍ଠାନର ଗେଟ୍ ବାହାରେ ଆଇସ୍କ୍ରିମ, ଚାଟ୍ ଓ ଗୁପଚୁପ ଆଦି ଖାଦ୍ୟ ସାମଗ୍ରୀର ବହୁ ଦୋକାନ ଖୋଲିଥିଲା। ତେବେ କେତେକ ଶିକ୍ଷାନୁଷ୍ଠାନ ବାହାର ରାସ୍ତା ସମେତ ସହରର ପ୍ରାୟ ସମସ୍ତ ରାସ୍ତାରେ ତରୁଣ ବାଇକ୍ ଚାଳକମାନଙ୍କର ଆତଙ୍କ ସହରରେ ମୁଖ୍ୟ ସମସ୍ୟା ପାଲଟିଥିଲା। ବାଇକ୍ ମାନଙ୍କର ସାଇଲେନ୍ସରକୁ ବିକୃତ କରି ଏବଂ ଅତ୍ୟୁଚ୍ଚ ଶବ୍ଦରେ ବାରମ୍ବାର ହର୍ଣ୍ଣ ବଜାଇ ତିନି ଜଣ ବସିଥିବା ବାଇକ୍ ମାନ ଅଞ୍ଚଳ ପରିକ୍ରମା କରୁଥିବାର ଦୃଶ୍ୟ ଅତ୍ୟନ୍ତ ଭୟଙ୍କର ଥିଲା। ସେମାନଙ୍କୁ ଦେଖିବା ପରେ ସହରରେ ଯେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ ବୋଲି ତାହା ସ୍ୱତଃ ପ୍ରମାଣିତ ହୋଇଥିଲା। ବିଜୟା ଦଶମୀ ବା ଦଶହରା ଓ ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ପରି ଶ୍ରୀ ପଞ୍ଚମୀରେ ମଧ୍ୟ ବିଦ୍ୟାରମ୍ଭ, ଗୃହ ପ୍ରବେଶ, ନିର୍ବନ୍ଧ, ବିବାହ ଓ ବ୍ରତ ଉପନୟନ ଆଦି ପ୍ରାୟ ସମସ୍ତ ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ପ୍ରକୃଷ୍ଟ ସମୟ ହୋଇଥିବା କାରଣରୁ ବହୁ ଜନସାଧାରଣ ନିଜ ନିଜର ଆବଶ୍ୟକତା ଅନୁଯାୟୀ ମାଙ୍ଗଳିକ ଓ ଶୁଭ କାର୍ଯ୍ୟ ସମ୍ପନ୍ନ କରିଥିବା ପରିଲକ୍ଷିତ ହୋଇଥିଲା। ବସନ୍ତ ପଞ୍ଚମୀ ଠାରୁ ଧରାପୃଷ୍ଠରେ ପ୍ରବେଶ କରିଛି ଋତୁରାଜ ବସନ୍ତ। ଶୀତ କଷ୍ଟରୁ ରକ୍ଷା ପାଇବା ନିମନ୍ତେ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ଠାରୁ ଦେବାଦେବୀଙ୍କ ବିଗ୍ରହରେ ଲାଗି କରାଯାଇଥିବା ଘୋଡ଼ ବା ଶୀତ ବସ୍ତ୍ରକୁ ଉଲ୍ଲାଗି କରାଯାଇଛି। ଶ୍ରୀପଞ୍ଚମୀ ଅବସରରେ ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ଶ୍ରୀପଞ୍ଚମୀ ଠାରୁ ବସନ୍ତ ଉତ୍ସବର ଆୟ ଆରମ୍ଭ ହୋଇଥିବାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଚାକିରି ବେଶ ଅନୁଷ୍ଠିତ ହୋଇଛି। ବସନ୍ତ ପଞ୍ଚମୀ ପାଇଁ ଶ୍ରୀକ୍ଷେତ୍ରରେ ଉତ୍ସବର ବାତାବରଣ ଅନୁଭୂତ ହେଉଛି। ଏହି ପବିତ୍ର ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛୁ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ।
ହରିଣୀ ତୁମେ ହରିପ୍ରିୟା, ଅଜ୍ଞାନ ହରିଣୀ ତୁମେ ହରିପ୍ରିୟା, ହସ ହସ ମୁଖେ ତୁମେ ହଂସବାହିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ, ନମୋ ଦେବୀ ସରସ୍ୱତୀ ବୀଣାବାଦିନୀ।
ମା ବାଗ୍ଦେବୀ ବୀଣାପାଣି ସରସ୍ୱତୀଙ୍କ ପୂଜନୋତ୍ସବ ଶ୍ରୀକ୍ଷେତ୍ରର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି।
ଘୋଡ଼ାବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ପୁରୀ ସଦର ବ୍ଲକ ନିକଟସ୍ଥ ଶ୍ରୀରାମନଗର ସ୍ଥିତ ସଂସ୍କାର କେନ୍ଦ୍ର ପରିସରରେ ମା ଶାରଦାଙ୍କ ପୂଜନ ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପରିଚାଳନା ସମିତି ସଭାପତି ଡକ୍ଟର ସୁନୀଲ ଚକ୍ରବର୍ତ୍ତୀ କର୍ତ୍ତା ଭାବେ ପୂଜାରେ ଉପବେଶନ କରି ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ। ପରେ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବିକା, ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ନୂତନ ଭାବେ ନାମ ଲେଖାଇଥିବା ଶିଶୁମାନଙ୍କର ଖଡ଼ି ଛୁଆଁ ପର୍ବ ଅନୁଷ୍ଠିତ ହୋଇଥିଲା। ମା ସରସ୍ୱତୀଙ୍କ ପୂଜନ ଉତ୍ସବ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା ସମିତିର କର୍ମକର୍ତ୍ତା, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ଏବଂ ବିଦ୍ୟାଳୟ ସମସ୍ତ ଗୁରୁମା ଗୁରୁଜୀ ପରିଚାଳନା କରିଥିଲେ। ସ୍ଥାନୀୟ ଦଶତୋଟା ସ୍ଥିତ ବସପନ ସ୍କୁଲ ପରିସରରେ ବିଦ୍ୟାଳୟ ପକ୍ଷରୁ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ମହା ଆଡମ୍ବର ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ ନୂତନ ବସ୍ତ୍ର ପରିଧାନ କରି ବିଦ୍ୟାଳୟକୁ ଆସିଥିଲେ। ପୂଜକଙ୍କ ଦ୍ୱାରା ପୂଜା ଅନୁଷ୍ଠିତ ହେବା ପରେ ଛାତ୍ରଛାତ୍ରୀମାନେ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ମାଙ୍କ ପ୍ରସାଦ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟ ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପୂଜନ ଉତ୍ସବକୁ ବିଦ୍ୟାଳୟ ଶିକ୍ଷୟିତ୍ରୀ ରୀନା ରାୟ, ସରସ୍ୱତୀ ବେହେରା, କବିତା ବେହେରା, ରାଜକୁମାରୀ କୁଣ୍ଡୁ ଏବଂ ପ୍ରିୟଙ୍କା ଶୁକ୍ଲାଙ୍କ ସମେତ ବିଦ୍ୟାଳୟ ସମସ୍ତ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ।
ଗଳାରେ ତୋ ଗଜମୋତି ମୁକୁତାହାର ଦେଲୁ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଦୟା ତୋର ଥିଲେ ମୂକ କଥା କହେ ତ, କୃପା ତୋର ହେଲେ ମୂର୍ଖ ହୁଏ ପଣ୍ଡିତ। ଅଜ୍ଞାନର ଅନ୍ଧାରରୁ ଦେ ମା ମୁକତି, ହେ ମା ସରସ୍ୱତୀ, ହେ ମା ସରସ୍ୱତୀ। ଜୀବନର ଜାତକରେ ମା ତୋ ଅକ୍ଷର, ଜୀବନର ଜାତକରେ ମା ତୋ ଅକ୍ଷର, ଜ୍ଞାନ ଆଉ ବିଜ୍ଞାନରେ ତୋର ସ୍ୱାକ୍ଷର। ଏ ମନର ବୀଣା ତାରେ ତୋର ଝଙ୍କାର, ତୋ କୃପାରୁ ମୋ କଣ୍ଠରୁ ଝରୁଛି ସ୍ୱର। ପଦ୍ମାସନୀ ତୁ ହଂସିନୀ, ତୋ ପାଦେ ପ୍ରଣତି, ହେ ମା ସରସ୍ୱତୀ, ହେ ମା ସରସ୍ୱତୀ।
ପୁଣି ଚର୍ଚ୍ଚାର ଘେରକୁ ଆସିଛନ୍ତି ଠିକାଦାର ଦିଲ୍ଲୀପ ଖଟେଇ। ଡାକ୍ତରଖାନା ଛକର ପୋଲିସ ଫାଣ୍ଡିକୁ ମାଗଣାରେ ତିଆରି କରି ଖଟେଇ ବାବୁ ଯେତିକି ଚର୍ଚ୍ଚିତ ହୋଇନଥିଲେ, ତାଠାରୁ ଅଧିକ ଚର୍ଚ୍ଚିତ ହୋଇଥିଲେ ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ଏଏସ୍ଆଇ ଓ ଶ୍ରୀମନ୍ଦିର ଅଧିକାରୀଙ୍କ ସହ ଗାମୁଛା ପିନ୍ଧି ସେ ଅନଧିକୃତ ଭାବେ ଶ୍ରୀମନ୍ଦିର ଉପରେ ଚଢି ନୀଳଚକ୍ର ନିକଟକୁ ଯାଇଥିଲେ। ରାଜନେତା ଓ ଅଧିକାରୀମାନଙ୍କ ସୁଦୃଷ୍ଟିରେ ଥାଇ ସେ ବାବୁ ପୁରୀରେ କୋଟି କୋଟି ଟଙ୍କାର କାମ ପାଇଛନ୍ତି। ସତେ ଯେମିତି ଚର୍ଚ୍ଚା ତାଙ୍କୁ ଛାଡ଼ିବନି। ଏବେ ଦିଲ୍ଲୀପ ବାବୁ ଗିରଫ ହୋଇ ଜେଲରେ। ସେ ତିଆରି କରିଥିବା ଭୁବନେଶ୍ୱର ଏୟାରପୋର୍ଟର ଛାତ 4 ଦିନ ପୂର୍ବେ ଭୁଶୁଡ଼ି ପଡ଼ିଛି। ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣାରେ ଅନେକ ଆହତ ହୋଇଥିବା ବେଳେ ମହାପ୍ରଭୁଙ୍କ ସୁଦୟା କାରଣରୁ ବହୁ ଜୀବନ ବଞ୍ଚିଯାଇଛି। ବିନା ଟେଣ୍ଡରରେ ସମ୍ପୃକ୍ତ ଠିକାଦାର ପୁରୀରେ କାର୍ଯ୍ୟାଦେଶ କାହା ସ୍ୱାର୍ଥରେ ପ୍ରଦାନ କରାଯାଉଛି ବୋଲି ପ୍ରଶ୍ନ କରିଛି ଶ୍ରୀ ଜଗନ୍ନାଥ ସେନା। ଠିକାଦାର ଦିଲ୍ଲୀପ ଖଟେଇଙ୍କୁ ଦିଆଯାଇଥିବା କାର୍ଯ୍ୟାଦେଶର ଚିଠା ମଧ୍ୟ ସେନା ପକ୍ଷରୁ ପ୍ରକାଶ କରାଯାଇଛି। ଶ୍ରୀମନ୍ଦିର ଜଗମୋହନ କାମ ପାଇଁ 100 କୋଟି ଟଙ୍କା, ନୂତନ ନବକଳେବର କାର୍ଯ୍ୟାଳୟର ନିର୍ମାଣ ପାଇଁ 5 କୋଟି ଟଙ୍କା, ଟାଉନ ଥାନା ସଂଲଗ୍ନ ନୀଳାଦ୍ରି ଭକ୍ତ ନିବାସ ନିର୍ମାଣ ପାଇଁ 15 କୋଟି ଟଙ୍କା, ପୁରୁଣା ଓଆରଟି ଗ୍ୟାରେଜ ସ୍ଥାନରେ ହବିଷ୍ୟାଳି କେନ୍ଦ୍ର ନିର୍ମାଣ ପାଇଁ 33 କୋଟି ଟଙ୍କା, ଜେଲ ରୋଡ ଭକ୍ତ ନିବାସ ପାଇଁ 20 କୋଟି ଟଙ୍କା ଏବଂ ଅନ୍ୟାନ୍ୟ ନିର୍ମାଣ ବାବଦରେ ଶହ ଶହ କୋଟି ଟଙ୍କା ନେଇଛନ୍ତି ଓ ନେବା ପାଇଁ କାର୍ଯ୍ୟାଦେଶ ମଧ୍ୟ ପାଇଛନ୍ତି। ଏବେ ପୁରୀ ସହରର ଐତିହ୍ୟର ବିକାଶ ସମେତ ବନ୍ଧ, ରାସ୍ତା ଓ ସୌନ୍ଦର୍ଯ୍ୟକରଣ ଆଦି ପାଇଁ ଆସିଥିବା 523 କୋଟି ଟଙ୍କାର ସିଂହଭାଗ ମଧ୍ୟ ଶ୍ରୀ ଖଟେଇଙ୍କୁ ଆପାତଃ ଦିଆଯାଇଥିବା ଅଭିଯୋଗ କରିଛି ସେନା। ବୁଧବାର ଦିନ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ବହୁ ସମର୍ଥକ ଓ ଆଇନଜୀବୀ ଖଟେଇଙ୍କ ଦ୍ୱାରା ନିର୍ମିତ ଓ ନିର୍ମାଣ ଚାଲିଥିବା ସମସ୍ତ କୋଠାବାଡି ଆଦିର ଯାଞ୍ଚ କରାଯିବା ନିମନ୍ତେ ସିଂହଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ବିଶ୍ୱ ଐତିହ୍ୟ ପାଇଁ 523 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଏବଂ ଏ କାର୍ଯ୍ୟକୁ ସିଂହଦ୍ୱାର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ବିନା ଟେଣ୍ଡରରେ ଦିଲ୍ଲୀପ ଖଟେଇ ନାମକ ଜଣେ ଲୋକକୁ ଦିଆଯାଇଛି ଏ କାର୍ଯ୍ୟ କରିବା ପାଇଁ। ତ ସେ ଦିଲ୍ଲୀପ ଖଟେଇ ବର୍ତ୍ତମାନ ଝାରପଡ଼ା ଜେଲରେ, ବିଶ୍ୱ ଐତିହ୍ୟ ବର୍ତ୍ତମାନ ଝାରପଡ଼ା ଜେଲରେ। ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ ଛାତ ଭୁଷୁଡ଼ି ପଡ଼ିଲା, ସେ ଭୁଷୁଡ଼ିବା କେସ୍ରେ ସିଏ ଏବଂ ବିମାନ ବନ୍ଦରର କିଛି ଅଧିକାରୀ ବର୍ତ୍ତମାନ ଜେଲରେ ଅଛନ୍ତି। ତ ବର୍ତ୍ତମାନ ଆମେ ହିସାବ ମାଗୁଛୁ, ସିଂହଦ୍ୱାର ଦେଉଳ ଚାରିପଟ ଯେଉଁ ମେଘନାଦ ପାଚେରୀ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା, ଜଗମୋହନ ପାଇଁ 10 କୋଟି ଟଙ୍କା, ଶ୍ରୀମନ୍ଦିର କାର୍ଯ୍ୟାଳୟର ନୂତନ ବିଲ୍ଡିଂ ପାଇଁ 5 କୋଟି ଟଙ୍କା, ଇଏ ଗଲା ସିଂହଦ୍ୱାର ପାଇଁକା ଏବଂ ଅନ୍ୟାନ୍ୟ କୋଟି କୋଟି ଟଙ୍କା ସିଂହଦ୍ୱାର ଥାନା। ଟାଉନ ଥାନା ଅଧୀନରେ ନୀଳାଦ୍ରି ଭକ୍ତ ନିବାସ ପାଇଁ 15 କୋଟି ଟଙ୍କା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ପ୍ରାୟ 50 କୋଟି ଟଙ୍କା। କୁମାରପଡ଼ା ଥାନା ଅଧୀନରେ ବର୍ତ୍ତମାନ ବହୁତଳ ପାର୍କିଂ ସହିତ ଯେଉଁ ହବିଷ୍ୟାଳୀମାନେ ରହିବା ପାଇଁ ସରକାର ଯୋଜନା କରିଛନ୍ତି ପୁରୁଣା ଓଆରଟି ଗ୍ୟାରେଜରେ 33 କୋଟି ଟଙ୍କା ଏବଂ ଭକ୍ତ ନିବାସ ଯେଉଁ କରୁଛନ୍ତି ଜେଲ୍ ରୋଡ଼ରେ 20 କୋଟି ଟଙ୍କା। ତା ବାଦେ ବ୍ରିଜ୍ ଆଉ କନଷ୍ଟ୍ରକ୍ସନ କର୍ପୋରେସନ ଅଫ୍ ଓଡ଼ିଶା ଯିଏ ସବୁ କାର୍ଯ୍ୟ ହାତକୁ ନେଇକରି ଆଙ୍କୁ ଦେଇଦେବାକୁ ଚାହୁଁଛି, 523 କୋଟି ଟଙ୍କାର କାର୍ଯ୍ୟ ନବକଳବରଠୁ ଆଜି ପର୍ଯ୍ୟନ୍ତ 2000 କୋଟି ତ ସେତେବେଳେ ଚଳୁ ହେଲା, 523 କୋଟିରୁ 50-100 କୋଟି ଖର୍ଚ୍ଚ କରି ବର୍ତ୍ତମାନ ସବୁ ତାଙ୍କ ନେତା, ଅଫିସର, ଠିକାଦାର ନେଇଥାନ୍ତେ। ବିନା ଟେଣ୍ଡରରେ ଏ ଯେଉଁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଗଲା ଦିଲ୍ଲୀପ ଖଟେଇଙ୍କୁ, କାହା ସ୍ୱାର୍ଥରେ? ନେତା, ଠିକାଦାର, ଅଫିସର ଏଥିରେ ଯେଉଁମାନେ ଅଛନ୍ତି, ଆମେ ଆଜି ସିଂହଦ୍ୱାର ଥାନା, ଟାଉନ ଥାନା ଏବଂ କୁମାରପଡ଼ା ଥାନାରେ ଏତଲା ଦେଲୁ, ଭିଜିଲାନ୍ସ କାର୍ଯ୍ୟାଳୟରେ ମଧ୍ୟ ଏତଲା ଦେଲୁ। ଦେଖିବା ଓଡ଼ିଶା ସରକାର ଦିଲ୍ଲୀପ ଖଟେଇଙ୍କୁ ପ୍ରକୃତରେ ବାନ୍ଧୁଛନ୍ତି ନା ତାଙ୍କର ଅନୁକମ୍ପା ବଦଳରେ ଆଉ କିଛି ଲାଞ୍ଚ ନେଇକିରି ତାକୁ ପୁଣି ଆଗକୁ ଆହୁରି ଶହ ଶହ କୋଟି ଟଙ୍କାର କାମ ଦେଉଛନ୍ତି। ଏଇ ଯେଉଁ 523 କୋଟି ଟଙ୍କାର ଏଠି ଦୁର୍ନୀତି ହେବାକୁ ଯାଉଛି, କୁଆଡ଼େ ଗଲା 5T, କୁଆଡ଼େ ଗଲା ମୋ ସରକାର? ତେଣୁକରି ଖଟେଇ ବର୍ତ୍ତମାନ ଓଡ଼ିଶାକୁ ଦେଇଛି ଫଟେଇ, ସରକାରକୁ କ'ଣ ଦେଇଛି ଚଟେଇ, ଆମେ କିଛି ଜାଣୁନୁ। ଆମେ ଏଠି ଖାଲି ଗର୍ଜୁଛୁ କଣ୍ଠ ଫଟେଇ। ତ ଏଠି ବର୍ତ୍ତମାନ ଏକୁ କଳା ତାଲିକାଭୁକ୍ତ କରାଯାଉ, ଗିରଫ କରାଯାଉ। ନେତା, ଅଫିସର, ଠିକାଦାର ଯେଉଁମାନେ ମଧୁଚନ୍ଦ୍ରିକା କରି ଏଠି ବର୍ତ୍ତମାନ ହରଲୁଟ କରି ସାମିଲ ହେଇଛନ୍ତି, ସେମାନଙ୍କୁ ଗିରଫ କରାଯାଉ। ଆମେ ଯେଉଁ କହୁଥିଲୁ ବିଶ୍ୱ ଐତିହ୍ୟ ନାଁରେ ଚଳୁ କରିବେ, ବିନାଶ କରିବେ, ପ୍ରମାଣ ହେବାକୁ ଗଲାଣି, ପ୍ରମାଣ ହେଇଗଲା। ବିନା ଟେଣ୍ଡରରେ ବର୍ତ୍ତମାନ ଶହ ଶହ କୋଟି ଟଙ୍କା, 2 ଟଙ୍କା ନୁହଁ, ଶହ ଶହ କୋଟି ଟଙ୍କାର କାମ ଦିଲ୍ଲୀପ ଖଟେଇ। କିଏ ସେ ଦିଲ୍ଲୀପ ଖଟେଇ? କାହାର ଧର୍ମ ପୁଅ? ଆଙ୍କ ପଛରେ କିଏ ଅଛନ୍ତି? ଏହାର ତଦନ୍ତ ହେବା ଦରକାର। ଲୋକକୁ ଗଛ ଲଗେଇ ଚକଚକ କରିଦେଇକିରି ହରଲୁଟ କରିକି ଟଙ୍କା ଖାଇବା ବର୍ତ୍ତମାନ କାଳିଆ ସାଆନ୍ତ ଧରେଇ ଦେଲେ ଏୟାରପୋର୍ଟ ଘଟଣାରୁ। ବିଶ୍ୱ ଐତିହ୍ୟ ବର୍ତ୍ତମାନ ଝାରପଡ଼ା ଜେଲରେ। ଜେଲରେ ଥିବା ଲୋକ ଦିଲ୍ଲୀପ ଖଟେଇ ବଦଳରେ ପୁଣି ସରକାର ଖୋଜିଲେଣି ଆଉ ଗୋଟେ ନୂଆ ଦିଲ୍ଲୀପ ଖଟେଇ। ଦେଖାଯାଉ ପୁଣି କିଏ ଆସୁଛି ଖଟେଇ, ସରକାରକୁ ଦଉଛି ଚଟେଇ, ଆମେ ପୁଣି ଗର୍ଜିବୁ କଣ୍ଠ ଫଟେଇ। ଜୟ ଜଗନ୍ନାଥ।
ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ପାଇଁ ମଙ୍ଗଳବାର ଠାରୁ ନୂଆ ଜୋତା ଓ ମୋବାଇଲ ଷ୍ଟାଣ୍ଡ ଖୋଲାଯାଇଛି। ଦୋଳବେଦୀ କୋଣକୁ ଲାଗି ତିଆରି ହୋଇଛି ଏହି ଅତ୍ୟାଧୁନିକ ଷ୍ଟାଣ୍ଡ। ମଙ୍ଗଳବାର ଠାରୁ ଶ୍ରଦ୍ଧାଳୁମାନେ ମାଗଣାରେ ଏଠାରେ ଜୋତା ଓ ମୋବାଇଲ ରଖିବାର ସୁବିଧା ପାଇଛନ୍ତି। ଏହି ଷ୍ଟାଣ୍ଡରେ ଉପଲବ୍ଧ ସୁବିଧା ସମ୍ପର୍କରେ ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଏଠାରେ ଏକାଥରକେ 5040 ଜଣ ଭକ୍ତଙ୍କ ଜୋତା ଓ ମୋବାଇଲ ରଖାଯାଇପାରିବ। ଏଠାରେ ମୋଟ 8ଟି କାଉଣ୍ଟର ରହିଛି। ପୂର୍ବ ପାର୍ଶ୍ୱରେ 4ଟି କାଉଣ୍ଟର ରହିଥିବା ବେଳେ ଏହାର ବିପରୀତ ଅର୍ଥାତ୍ ଦୋଳବେଦୀ ପାର୍ଶ୍ୱରେ ଅନ୍ୟ 4ଟି କାଉଣ୍ଟର ରହିଛି। ଭକ୍ତମାନେ ପ୍ରବେଶ କରିବା ବେଳେ ପୂର୍ବ ପାର୍ଶ୍ୱ କାଉଣ୍ଟରରେ ସେମାନଙ୍କ ଜୋତା ଏବଂ ମୋବାଇଲ ରଖିବେ। ଏଥିଲାଗି ବ୍ୟାଗ ବ୍ୟବସ୍ଥା କରାଯାଇଛି। ଗୋଟିଏ ବ୍ୟାଗରେ 3 ଜଣଙ୍କର ଜୋତା ଏବଂ ମୋବାଇଲ ରଖାଯାଇପାରିବ। ବ୍ୟାଗର ଉପରି ଭାଗରେ ଥିବା ଚେନ୍ ଖୋଲାଯାଇ ମୋବାଇଲ ରଖାଯିବ ଏବଂ ଭିତରେ ଜୋତା ରହିବ। ଦର୍ଶନ ଶେଷ କରି ଭକ୍ତଗଣ ଉତ୍ତର ପାର୍ଶ୍ୱ ଦେଇ ଫେରିବା ବେଳେ ଯେଉଁମାନେ କାଉଣ୍ଟରରେ ଜୋତା ଓ ମୋବାଇଲ ଫୋନ ରଖିଥିବେ, ତାର ବିପରୀତ ପାର୍ଶ୍ୱରେ ଥିବା କାଉଣ୍ଟରରୁ କୁପନ ଦେଖି ଜୋତା ଓ ମୋବାଇଲ ନେଇପାରିବେ। ଏଥିଲାଗି 3ଟି ସିଫ୍ଟରେ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ପ୍ରତି ସିଫ୍ଟରେ 2 ଜଣ ଲେଖାଏଁ ସୁପରଭାଇଜର ମଧ୍ୟ ରହିବେ। 4 ନମ୍ବର କାଉଣ୍ଟର କେବଳ ବ୍ୟାଗେଜ କାଉଣ୍ଟର ଭାବେ ବ୍ୟବହାର କରାଯିବ। ଭକ୍ତଙ୍କ ଜିନିଷପତ୍ର ଯେପରି ସୁରକ୍ଷିତ ରହିବ, ସେଥିଲାଗି ବାହାର ଓ ଭିତରେ ମିଶାଇ 24ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଛୁଟି ଦିନ ଏବଂ ସ୍ୱତନ୍ତ୍ର ପର୍ବପର୍ବାଣୀ ଦିବସରେ ଭକ୍ତଙ୍କ ଗହଳି ଅଧିକ ରହିଲେ ସ୍ଥିତିକୁ ଦେଖି କର୍ମଚାରୀଙ୍କ ସଂଖ୍ୟା ପରିବର୍ତ୍ତନ କରାଯାଇପାରେ ବୋଲି ମଧ୍ୟ ସୂଚନା ମିଳିଛି। ଶ୍ରଦ୍ଧାଳୁ ଓ ଭକ୍ତମାନେ ନୂତନ ଷ୍ଟାଣ୍ଡରେ ମାଗଣାରେ ଜୋତା ଓ ମୋବାଇଲ ରଖି ବେଶ ଆନନ୍ଦ ପାଉଥିବା ପରିଲକ୍ଷିତ ହୋଇଛି।
ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।